ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନକୁ ଆସିଯାଇଛି, ଗାଧେଇ ସାରିକିରି ଆସିଛି, କାରଣ ଆଉ ଓପନିଂ ଆପଣମାନଙ୍କୁ ଦେଇନି, ସେଥିପାଇଁ ମୁଁ ଆପଣଙ୍କୁ ଭଏସ୍ରେ ହିଁ କହି ରଖୁଛି। ଆଉ ତ ଏବେ କିଚେନକୁ ଆସିକିରି ମୁଁ ଚା ବନାଉଛି। ଆଉ ଚା ହେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି, କାରଣ ଯେହେତୁ ପରାଗ ଲାଗିଥିଲା, ପରାଗ ଛାଡ଼ିଲା ପରେ ଗାଧୁଆ ପାଧୁଆ ସାରି ମାନେ କିଚେନ୍ ଚା ପିଇବା ପାଇଁ, ଯେହେତୁ ମୁଣ୍ଡ ଧୋଇ ଦେଇଛି, ବହୁତ ଜୋରରେ ମାନେ ମୁଣ୍ଡ କ'ଣ ହେଉଛି, ତ ସେଥିପାଇଁ ମୁଁ ଚା ଟିକେ ପିଇ ଦେଉଛି, ତାପରେ କଥା ହେବି। Hi friend, good morning, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଯାହାକି ଆମ ଓଡ଼ିଆ ସଂସ୍କୃତିର ଯେଉଁ ପରମ୍ପରା ରହିଆସିଛି, ଯାହାକି ସୂର୍ଯ୍ୟ ପରାଗ ପରେ ପରେ ଆମେ ଯାହାକି ସୂର୍ଯ୍ୟଙ୍କୁ ଦେଖିଲା ପରେ ଯାଇକି ମୁଖ୍ୟ ହେଉଛେ। ତ ମୁଁ ଗାଧେଇ ସାରି ଠାକୁର ପୂଜା କଲି, ଘର ଧୁଆ ଧୁଇ ପୁଣି ସେଥିରେ ଆଗୁଆ କରିଦେଇଥିଲି, କାରଣ ଆଲାରାମ୍ ଦେଇକରି 5ଟାରେ ହିଁ ଉଠିଲି। ଆଉ ଘର ଧୁଆ ଧୁଇ କଲି, ପା ପୋଛା ଆଉ ସ୍କ୍ରିନ୍ ତାକୁ ବି ଅଲରେଡ଼ି ଶୁଖେଇକିରି ଥୋଇ ଦେଇଛି, ମାନେ ସିଏ ତା'ର ଶୁଖୁଛି। ତା ସାଙ୍ଗରେ ଝାଡ଼ୁ ଫାଡ଼ୁ ଯାହା ଥିଲା ତାକୁ ଧୁଆ ଧୁଇ କରି ଏବେ ଟିକେ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରି ତାପରେ ଆସିଲି, ଚା କଲି। ଚା କରିକି ଏବେ ଛାତ ଉପରକୁ ଆସିଯାଇଛି। ଏବେ ହେଇଛି 7ଟା 10। ତ ସେଥିପାଇଁ ମୁଁ କହିଲି ଏବେ ତ ଆଜି ଆମର ବ୍ରେକଫାଷ୍ଟ ନାହିଁ, ଆଉ ବ୍ରେକଫାଷ୍ଟ କ'ଣ ହେବ ୟା ପରେ ଆପଣମାନେ ଦେଖିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆସିଲି ଚା ଟିକେ ପିଇବା ପାଇଁ। ମାନେ ନିଦ ପ୍ରବଳ ଲାଗୁଛି, କାରଣ ସକାଳୁ ଏତେ 5ଟାରୁ ଉଠିକିରି ଯେଉଁ କାମ କରିବା, ଆଉ ଚା ବି ପିଇ ନଥିଲି, କାରଣ ଗାଧୁଆ ପାଧୁଆ ପୂଜା ସାରିଲା ପରେ ଚା ପିଇବି, କାରଣ ସୂର୍ଯ୍ୟ ପରାଗ ପରେ ତ ଆଉ ଏଇନେ କାମ ଅଛୁଆଁରେ ରୋଷେଇ ଘରେ ପଶିପାରିବିନି। ତ ଯାହା ସବୁ କାମ ଥିଲା ଛୋଟ ମୋଟ ଟୁକୁରୁ ମୁକୁରୁ ଧୁଆ ଧୁଇ ତ ଆପଣ ଜାଣିଛନ୍ତି, ଧୁଆ ଧୁଇ କରି ଏବେ ଆସିଲି ଚା ପିଇବା ପାଇଁ। ତାପରେ କ'ଣ କ'ଣ ଆପଣମାନେ ଦେଖିବେ। ଗୁଗୁଲ, ସୂର୍ଯ୍ୟ ଅଲରେଡ଼ି ଶୋଇଛନ୍ତି, ସେମାନେ ଉଠି ନାହାନ୍ତି। ତ ଆପଣମାନେ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆରେ ବାବା, 9ଟା ବାଜିଲାଣି, ଭଲ ତୁ ଭିତରେ ବ୍ଲାଙ୍କେଟ୍ ଭିତରେ ବସିକିରି ମୋବାଇଲ ଦେଖା ଚାଲିଛି। ବାପା ଏଇନେ ମୋବାଇଲ ନେଇଯିବେ ବା 9ଟାରେ। ଗୁଲୁ, ଆରେ ଉଠୁନୁ, 9ଟା ବାଜିଲାଣି। ହଁ, 9ଟା ବାଜିଲାଣି, ତୁ ବସିକିରି ମୋବାଇଲ ଦେଖୁଥିବୁ ନା କ'ଣ? ପାଣି ପିଇଛୁ ପୁଅ? ହଉ, ଆସେ ଆସେ, 9ଟା ବାଜିଗଲାଣି, ଗାଧୁଆ ପାଧୁଆ କରିବୁନି? ଆଁ ପୁଅ, ଆସୁନୁ। ଗୁଗୁଲି ଆସିବୁନି? ସେ ବ୍ଲାଙ୍କେଟଟା ଛଡ଼େଇ ଦେଲେ ସେ ଠିକ୍ ହେବ। ଆଉ ବ୍ଲାଙ୍କେଟ୍ ଭିତରେ ସେ ରହ, ମୋ ସ୍କ୍ରିନ୍ ହେରିକା କାଢ଼ି ଦେଉଛି। ଆ ପୁଅ, ଆସେ ଆସେ, ଆଉ ଶୁଅନି, ମୋବାଇଲ ପଛରେ ଦେଖିବୁ ପରା କହିଲି। ଆସେ, ସ୍କୁଲରୁ ଆସିଲେ ମୋବାଇଲ ଦେଖିବୁ। ଆ, 9ଟା ବାଜିଲାଣି, ବ୍ରସ୍ କରିବୁ। ଆ ଆ ମୋ ଧନ, ଆସେ। ଆରେ ଗୁଡ଼୍ ମର୍ଣ୍ଣିଂ କଲୁ।
Good morning.
Good morning, good morning. ଆସ ବାପା, ଆସ। ଗୁଗୁଲି ମାଲୋ, ଏ ଛୁଆ କି ମୋବାଇଲ ବାୟା। ହଉ, ଆସେ ଆସେ। ଦେଖିବା, ଇଏ ଆସିଯାଇଛି ମୋର ପଖାଳ ଭାତ। ଦେଖନ୍ତୁ, କୁନି କୁନି ପୁରା ବରା ଛାଣିଛି ସକାଳୁ ସକାଳୁ ବତୁରେଇକିରି, ସକାଳୁ ସକାଳୁ ପୁଣି ଗ୍ରାଇଣ୍ଡିଙ୍ଗ କଲି, ଫ୍ରେଶରେ ଯାହା ହେଇଥିବ। ଆଉ ଏଠି ଦେଖନ୍ତୁ ଝୁଡ଼ୁଙ୍ଗ ଆଳୁ ଭଜା, ଏଠି ଦେଖନ୍ତୁ ଆଳୁ ଚଟଣି ଆଉ ଗୁଗୁଲର ଭାତ। ତ ଏବେ ସକାଳୁ ସକାଳୁ ଆଜି ଆମର ଗ୍ରହଣ ଛାଡ଼ିଗଲା, ସରିଲା ପରେ ଦେଖିନିଅନ୍ତୁ। ଆଉ ଏଠି ବି ସୂର୍ଯ୍ୟ ଖାଇକିରି ଗଲେଣି ହେରି, ସିଏ ଅଲରେଡ଼ି ଅଫିସ୍ ପଳେଇଲେଣି। ତ ହଁ, ଆଉ ଗୁଗୁଲ ବାବୁ ବି ଗାଧେଇକିରି ଆସିକି ପ୍ରେୟାର କରିସାରିଲେଣି। ତ ଦେଖିନିଅନ୍ତୁ, ଗୋଟେ ବରା ହେଇଠି ପାଟିରେ ପୁରେଇ ଦେଲେ। ବସିପଡ଼ ବାବା, ବସିପଡ଼, ଆଗ ଖାଇଦିଅ, ଖାଇସାରିକି ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ, ହେଲା? ଆଉ ଖାଇଦିଅ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବା ପାଇଁ। ତ ଆପଣମାନେ ଆଜି ଖାଉଛନ୍ତି କି ନାହିଁ ପଖାଳ? ମୋତେ ତ ଲାଗୁଛି ଯେହେତୁ ଦିନ ଯାକ ଆପଣ ଖାଇନାହାନ୍ତି କାଲି, ଆପଣମାନେ ଆଜି ନିହାତି ପଖାଳ ହିଁ ଖାଇବେ। ଆଉ ମାନେ ପଖାଳଠୁ ସୁଖ କେଉଁଥିରେ ନାହିଁ। ତ ଦେଖିନିଅନ୍ତୁ, ଆଜି ଆମର ପଖାଳରେ ସକାଳୁ ସକାଳୁ ଏତକ କାମ ମୁଁ କରିଛି। ହଁ, ଖାଲି ପେଟ ମେଡ଼ିସିନ ଅଛି, ରୁହ। ରହ, ଇଏ କ'ଣ? ଇଏ କ'ଣ ହଉଛି? ମୁଣ୍ଡଟା ଠିକ୍ ସେ କୁଣ୍ଡା, ମୁଣ୍ଡଟା ହିରୋ ହବୁଟି?
ନା।
ସମସ୍ତେ କହିବେ ଜିରୋ। କ୍ରିମ୍ ଲଗେଇବୁନି ହେଲା, କ୍ରିମ୍ ପାଉଡର ମୁହଁରେ ଦବୁନି, ପରଫ୍ୟୁମ୍ ପକେଇବୁନି। ନାଇଁ, ପକା, ଡକ୍ଟର ମନା କରିଛନ୍ତି ଏସବୁ ପଡ଼ିବନି ଏବେ, ହେଲା? ଦେହ ଭଲ ହେଇଗଲେ ଯାଇକି ପଡ଼ିବ। ପରଫ୍ୟୁମ୍ ହେରିକା କିଛି ପକେଇବୁନି।
ପରଫ୍ୟୁମ୍ ପକେଇକି ତୋର ସ୍କିନ୍ଟା ବେଶୀ ଦେ, ୱାଚଟା ପିଇଦେ ଏବେ, ପିଇଦେ, 10ଟା ବାଜିଗଲାଣି ବାବା।
ନନଭେଜ ଖାଇକିରି।
ହଁ, ସେ ନନଭେଜ୍ ଆଉ କ୍ରିମ୍, ପରଫ୍ୟୁମ୍ ଡକ୍ଟର ମନା କରିଛନ୍ତି ପୁରା। ଢିଲା କରିଛି ପୁରା, ମନା କରିଛନ୍ତି ତାକୁ ପିନ୍ଧିବୁନି ଏବେ, କିଛି ପକେଇବୁନି। ଇଏ କ'ଣ, କି ପ୍ରକାର ପ୍ୟାଣ୍ଟ ପିନ୍ଧା ହେଲା ବାବା ତମର? ଇଆଡ଼ିକି ଆସେ।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଏଟା ବଟମଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଲେ ଯାଇକି ସିନା ହବ। ହେଲା, ବେଶୀ ୱାସରୁମ୍ ଯିବୁନି ହେଲା, ମ୍ୟାମ୍ ମନା କରିଛନ୍ତି। ଯେତିକି ଦରକାର ସେତିକି ୱାସରୁମ୍ ଯିବ, ସବୁ ପିରିୟଡ଼ରେ 2 ଥର ଲେଖା ଯିବନି ହେଲା। I card ପକା, I card. ଇଏ ହଉଛି କ'ଣ? ଆଁ? କେତେବେଳେ ରାଗି ଯାଉଛୁ, କେତେବେଳେ ଡ୍ୟାନ୍ସ କରୁଛୁ। ଇଏ କି ଡ୍ୟାନ୍ସ? ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ଟିକେ ଲୁଙ୍ଗି ଡ୍ୟାନ୍ସ କରିକି ଦେଖେଇଦେଲୁ। ଆରେ ବାବା, ଲୁଙ୍ଗି ଡ୍ୟାନ୍ସ ସେଟା କ'ଣ ଲୁଙ୍ଗିଟା? ମାନେ ମୋ ପୁଅ ଲୁଙ୍ଗି ଡ୍ୟାନ୍ସ କେମିତି କରୁଛି, ଟିକେ କରିକି ଦେଖା ତ ଲୁଙ୍ଗି ଡ୍ୟାନ୍ସ। ଇଏ ଲୁଙ୍ଗି ଡ୍ୟାନ୍ସ? ଆରେ ବାଳୁ ଆରେ ବାବା, ଇଏ କ'ଣ? ଠିଆ ହେଲାଣି। ଏଇଟା ଧରୁ। ରହ ବାବା, ଏ ଫ୍ୟାନ୍ଟା ଏତେ ସାଉଣ୍ଡ ହଉଛି, ବନ୍ଦ କଲୁ। ଖାଲି ଘେଁ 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 ସାଉଣ୍ଡ ହଉଛି। ଏଇଟା ଟିକେ ହାତ ଦେ, ହାତ ଦେ। ତୁ କ'ଣ କରୁଛୁ? ମୁଁ ଇଆଡ଼େ କରୁଛି, ମୁଁ ଯେତେବେଳେ ଏଡିଟିଂ କରୁଥିବି ଦେଖିଲା ବେଳକୁ ମୋ ଗୁଗୁ ଏମିତି ହଉଛି, ମୁଁ ଜାଣିପାରୁନି ନା। ମୁଁ ଏଡିଟିଂ କଲାବେଳକୁ ମୁଁ ଦେଖୁଛି ଗୁଗୁ ଏଇଭଳିଆ ରଙ୍ଗ ହଉଛି। ମୁଁ ଏପଟେ କାମ ଚଲେଇଛି, ଗୁଗୁ ତାର ଏ କ'ଣ? ସ୍କୁଲ ଖୋଲିଗଲା, ମାନେ ଏତେ ଦିନ ଛୁଟିରେ ରହିକିରି ମୋ ମୁଣ୍ଡ ଖାଉଥିଲୁ। ଇଏ କ'ଣ ଯେ? ଏ ତ ହ୍ୟାଙ୍କିଂଟା ରଖେ।
ମାସ୍କ, ମାସ୍କ।
ମାସ୍କଟା ରହ।
Mask, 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 mask.
ମାସ୍କଟା ଏଇଠି।
ମାସ୍କ।
ଏଇନେ ମାସ୍କଟା, ଏ ବ୍ଲାକଟା ପିନ୍ଧୁ ତ ଟିକେ ଝାଡ଼େ। ଆରେ ବାବୁନି, ଏ ମାସ୍କ, ଏଇ ହ୍ୟାଙ୍କିଂଟା ଦେଖ ରଖିଛି। ଏନେ ବ୍ୟାଗଟା ରଖିଦେଲୁ। ଏଇ ହ୍ୟାଙ୍କିଂଟା ଯୋଉ ଖାଇବା ଟିଫିନ ତଳେ ରଖିବୁ। ହଉ ଚାଲ। ଗଣେଶ ବାବାଙ୍କୁ ନମ କରିଦିଅ ବାବା। ହଁ, ଗଣେଶ ବାବାଙ୍କୁ ନମ କର, ନମ କରିଦେ। ଓହୋ, ଗେଟ୍ଟା ଖୋଲିଲି। ତ ଫ୍ରେଣ୍ଡସ୍, ଏବେ ଏଇଠି ଗୁଗୁଲକୁ ସ୍କୁଲରୁ ଛାଡ଼ିକି ଆସିଲି। ମାନେ ମୁଁ ଆଉ ସ୍କୁଲକୁ ଯାଇନି। ଯେଉଁ ସାଙ୍ଗ ସାଙ୍ଗରେ ଯାଉଛି, ତାଙ୍କ ହଜବ୍ୟାଣ୍ଡ ନେଇଗଲେ ଦୁଇ ଜଣଙ୍କୁ, ପୁଅକୁ ଆଉ ତାଙ୍କ ଝିଅକୁ। ତ ଏବେ ତ ଆସିକି ଟାଇମ୍ ହେଇଗଲାଣି 10ଟା। ମାଲୋ, କି ହାଲିଆ ଲାଗୁଛି! ତିନି ମହଲାରୁ ଉଠିଲା ବେଳକୁ ଭାରି କଷ୍ଟ ହେଉଛି। ତ ଏବେ ତ କାମ ସରିଲା। ଚୁଟି ବି ଏପର୍ଯ୍ୟନ୍ତ ଶୁଖା ହେଇନି, ଖାଲି ଏମିତି କ୍ଲିପ୍ ମାରିଛି, ଓଦା ଯେ ପ୍ରବଳ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଉ କଣ୍ଡିସନର୍ ବି ଚୁଟିରେ ମାରିନି, ଯାଉଛି ତାକୁ ଟିକେ ମରାମରି କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ଆଜି ଆଉ ଭିଡ଼ିଓ ବନେଇ ନଥିଲି, କାରଣ ଗୁଗୁଲ ସ୍କୁଲ ଗଲା ପରେ ଆଉ କିଛି ଭିଡ଼ିଓ ମାନେ କରିନଥିଲି। ଏବେ ତ ହେଇଗଲାଣି ସନ୍ଧ୍ୟା 5ଟା ହେଇଗଲାଣି। ଆସିଥିଲି ଛାତ ଉପରୁ, ଗଛରେ ଟିକେ ପାଣି ଦେଲି। ତ ଗୁଗୁଲ ତ ଆସିକିରି ତା ସାଙ୍ଗ ଘରକୁ ଯାଇଛି ଖେଳିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ପୁଅର ସ୍କୁଲକୁ ଯିବା ପାଇଁ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ପ୍ଲେ ସ୍କୁଲକୁ ଯିବା ପାଇଁ। ତ ଗୁଗୁଲ ପ୍ଲେ ସ୍କୁଲରେ ଯେଉଁ ଡ୍ୟାନ୍ସ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କରୁଛି, ତ ସେଠିକି ସେ ଯିବ। ସେଠି ପୁଣି ଟିଚର୍ ତାର ଡାକିଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏଇନେ ବାହାରି ଯିବୁ, କାରଣ ଗୁଗୁଲ ତା ସାଙ୍ଗ ଘରକୁ ଯାଇଛି। ମୋତେ ଫୋନ୍ କରିକି ତାକୁ ଡାକିବାକୁ ପଡ଼ିବ, ସିଏ ଆସିଲା ପରେ ଆମେ ଯିବୁ। ଏବେ ଆପଣମାନେ ଦେଖନ୍ତୁ, ସନ୍ଧ୍ୟାବେଳର ମୌସମଟା କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଗଛରେ ପାଣି ଦେଉଥିଲି ଯେ ପାଣି ଗୁଡ଼ାକ କେମିତି ବୋହି ଯାଇଛି ସବୁ। ମାନେ ବାଲ୍ଟିରେ ଦେଉଛି ପାଣି ନା, ତ ଏ ପାଣି ଗୁଡ଼ା ଖାଲି ବୋହିଛି, ଯେଉଁ ଟିକେ ଟିକେ ପାଣି ରହୁଛି ବୋହି ଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ତାପରେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପୁଅ ଡ୍ୟାନ୍ସ ସାରି ଆମେ ଆସିଯାଇଛି ଗୁପଚୁପ୍ ଖାଇବା ପାଇଁ। ତ ଆପଣମାନେ ଦେଖିନିଅନ୍ତୁ, ମୋର ସାଙ୍ଗମାନେ ଆଉ ପୁଅର ସାଙ୍ଗମାନେ ସମସ୍ତେ ମିଶିକି ଆମେ ଗୁପଚୁପ୍ ଖାଉଛୁ।
ଏବେ ଗୁଗୁଲକୁ ପାଠ ପଢ଼େଇକିରି ଆସିଲି। ଆଉ ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଯେଉଁ ବୁଲିବା ପାଇଁ, ପୁଅର ଡ୍ୟାନ୍ସ ସାରି ସେଠି ପୁଣି ଆସିକିରି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ପୁଅକୁ କିଛି ପାଠ ପଢ଼େଇଲି, କାରଣ ସେ କେବେଠୁ ପାଠ ପୁରା ଟଚ୍ ଛାଡ଼ି ଯାଇଥିଲା, ତ ତାକୁ ଟିକେ ପାଠ ପଢ଼େଇଲି। ଏବେ ମୁଁ କିଚେନକୁ ଆସିଯାଇଛି ଆଉ କିଚେନରେ କେବଳ ହିଁ କାମ ହେବ। ମୁଁ ପରଟା କରିବି, ସୂର୍ଯ୍ୟ କହିଛନ୍ତି ଖାଲି ପରଟା। ଆଉ ଯେହେତୁ ଆଜି ବୁଧବାର, ବୁଧବାର ପାଇଁ ବାବୁଙ୍କର ପୁରା ଦୁଇ ଜଣଙ୍କର ଅର୍ଡ଼ର ଅଛି, ତ ବାପ ପୁଅଙ୍କର ଆଜି ଅର୍ଡ଼ର କରିବେ ଯାହାକି ବଟର୍ ଚିକେନ୍। ତ ବଟର୍ ଚିକେନ୍ ସେ ବାପ ପୁଅ ଖାଇବେ। ଠିକ୍ ଅଛି, ଖାଲି ମୋ ପାଇଁ ଟିକେ ଭଜା କରିବି। କ'ଣ କ'ଣ ଭଜା କରିବି ଭାବୁଛି ଯେ କ'ଣ କରିବି, ମାନେ ନିଜେ ପାଇଁ କଲାବେଳକୁ ତ ଆପଣମାନେ ଜାଣିଛନ୍ତି, କରିବାକୁ ଯାହା ତାହା କରିକି ଖାଇଦେବାକୁ ଇଚ୍ଛା ହୁଏ। ତ ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର ହେଉଛି ଆଉ କ'ଣ ମୁଁ ରୋଷେଇ କରୁଛି, ତାପରେ ଆପଣମାନେ ଦେଖନ୍ତୁ। ଆମର ପରଟା ହେଇଯାଇଛି ଆଉ ତା ସାଙ୍ଗରେ ଦେଖି ନିଅନ୍ତୁ ଏଇଟା କ'ଣ ହେଉଛି। ଗୁଗୁଲ ବାବୁକୁ ଦେଖନ୍ତୁ, ଖାଲି ଚାଟି ପକଉଛି ଲୋ ମା। ଇଏ କ'ଣ, ଇଏ କ'ଣ? ମାନେ ଏତେ ଖୁସିରେ ବାବୁଙ୍କ ପାଇଁ ବଢ଼ା ହେଇଯାଇଛି। ବାପା ପୁଅଙ୍କ ପାଇଁ ପୁରା ବଟର ଚିକେନକୁ ପରଟା ପୁରା ଦାବିବେ ବାପ ପୁଅ। ଗୁଗୁଲ ଖାଲି ଚାଟି ପକଉଛି ଦେଖିକି। ମୋର ସେପଟେ ଭଜା ଥୁଆ ହେଇଛି, ସେଥିରେ ଆଉ ସିଆଡ଼େ ଲଗାନି ବାବୁନି। ତ କି ଛୁଆଟା ରେ, କହିଲାଠୁ ବେଶୀ ଫୁଲେଇ ହବ।
କାହାର କୋଉଟା କହିଦେ।
ନା, ଦି ଜଣଙ୍କର ସେମ୍ ବାବା, ଦି ଜଣଙ୍କ ପାର୍ସଲ ତ ସେମ୍ ଆସିଛି ନା, ମାନେ କ'ଣ ଗଣିବୁ? ହଉ ଚାଲ ଚାଲ, ବାଢ଼ିଲି ବାଢ଼ିଲି, ଚାଲ।